ପ୍ରାୟ 500 ଲୋକଙ୍କର ହେବ ଆଜ୍ଞା ଟେଷ୍ଟ, ଆଉ ଆଣ୍ଟିଜେନ୍ ହେବ, RTPCR ବି ହେବ, ଆଉ ମେଡ଼ିକାଲ ସେଥିପାଇଁ ସାନିଟାଇଜ୍ ହେଇଛି। ବାକି ଯେଉଁମାନେ ଡାଏସ୍ ଉପରକୁ ଯିବେ ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଏ ପାଇଁ, ଆଉ କରୋନା କୋଭିଡ଼ ନିୟମକୁ ଦେଖିକି ସମସ୍ତଙ୍କର ଟେଷ୍ଟ ରିପୋର୍ଟ ତାଙ୍କ ସହିତ ନେଇକି ଯିବେ ଏବଂ ସେଠି ଯେହେତୁ କିଛି ସଂକ୍ରମଣ ନ ହେବ, ସେଥିପାଇଁ ସେମାନଙ୍କର ସମସ୍ତଙ୍କର ଟେଷ୍ଟ ରିପୋର୍ଟ ସବୁ ପାଖରେ ଧରିକି ସେମାନେ ଯିବେ with their proper I card। ସେଇଟା ପାଇଁ ସେତିକି ଇଏ ହେଉଛି। ଆଉ ଯେହେତୁ ମେଡ଼ିକାଲରେ ଆଜି ଅଛି, ଆଜି 31 ତାରିଖ ଆଉ 2 ତାରିଖ ଦିନ ବି ହେବାର ଅଛି, ତ 2 ଦିନ କଣ୍ଟିନ୍ୟୁଅସ୍ ହେବ। ତାଦ୍ୱାରା ଆମେ ଜାଣିପାରିବୁ ଯେ କେଉଁମାନଙ୍କର ଏଫେକ୍ଟେଡ଼, କେଉଁମାନେ ନାହାନ୍ତି, ସେଇଟା ଜାଣିବା ପାଇଁ। ଆୱାର୍ଡ଼ି ଯେଉଁମାନଙ୍କର ସେମାନଙ୍କର ବି ହେଉଛି, ଇଭିନ୍ ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନଙ୍କର ହେଉଛି, ଫ୍ୟାକଲ୍ଟି, ଡିନ୍ସ ସମସ୍ତଙ୍କର, ଟୋଟାଲ କ୍ୟାମ୍ପସ୍ ଯେତିକି ଇଏ ହେଉଛନ୍ତି, ଯେଉଁମାନେ ଯିବେ ଷ୍ଟେଜ୍ ଉପରକୁ, କୋଭିଡ଼ କଟକଣାକୁ ନଜର ରଖିକି।
ନିଶ୍ଚିତ ଆମେ ଉତ୍ସାହିତ ଅଛୁ ଆଉ ଫ୍ୟାକଲ୍ଟି ମାନେ ସମସ୍ତେ ଆସୁଛନ୍ତି, ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି। ଆଉ ପହରଦିନ ବି ଯେଉଁମାନେ ଷ୍ଟେଜରେ ରହିବେ, ସେମାନଙ୍କ RTPCR test ବି ହେବାକୁ ଯାଉଛି ପହରଦିନ। ତେଣୁ ନିଶ୍ଚିତ ଭାବେ ଆମେ ଉତ୍ସାହିତ ଅଛୁ। ଆଉ 3 ତାରିଖ ଦିନ ଆମର ଉପରାଷ୍ଟ୍ରପତି ଆଉ 5 ଜଣ ବି ନେଉଛନ୍ତି, ଡକ୍ଟରେଟ୍ ପାଉଛନ୍ତି। ତେଣୁ ଆମେ ସମସ୍ତେ ଲାଗିଛୁ ଆଉ ଉତ୍ସାହିତ ଅଛୁ।